Hey guys, good morning, welcome back to my new vlog. ତ ଗାଇଜ୍, ବହୁତ ଦିନ ଗ୍ୟାପ୍ ପରେ ପୁଣି ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି। ଆକ୍ଚୁଆଲି ଡେଲି ବ୍ଲଗ୍ ମାନେ ଏଇପାଇଁ ପକଉନି, କାହିଁକିନା ତ ସେଇ ବୋରିଂ ଜିନିଷ, ସେଇପାଇଁ ଆପଣମାନେ ବୋର୍ ହେଇଯିବେ, ସେଇପାଇଁ ମୁଁ ଡେଲି ବ୍ଲଗ୍ କରୁନାହିଁ। ତ କିଛି ଇଣ୍ଟରେଷ୍ଟିଂ ହେଲେ ବ୍ଲଗ୍ ତ ସେ ନିଶ୍ଚିତ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଲକିର କିଛି ଦିନ ହେଲା ଏବେ ଏକ୍ଜାମ୍ ଚାଲିଛି। ଆଜି ଗୋଟେ ଏକ୍ଜାମ୍ ହେବ, ୟା ପରେ ଆଉ ଦୁଇଟା ଏକ୍ଜାମ୍ ତାର ଅଛି। ତ ଆଜି ଅଛି ତାର ପଲିଟିକାଲ ସାଇନ୍ସ ଅଛି। ତ ସେ ପୂଜା ଫୂଜା କରିବ, ତାପରେ ଆମେ ସେ ଅଳ୍ପ ଟିକେ କ'ଣ ଟିକେ ଖାଇବ, ତାପରେ ବାହାରିଯିବ। ଆକ୍ଚୁଆଲି ତାର 9ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେବ, 12ଟା ପର୍ଯ୍ୟନ୍ତ। ତ ମୁଁ ଯିବି, ତାକୁ ଟିକେ ଛାଡ଼ିଦେଇ ଆସିବି। ଆଉ ଏବେ ଚାଲନ୍ତୁ ଦେଖିବା ସେ କେମିତି କ'ଣ ପୂଜା କରୁଛି। ଆଉ ଆକ୍ଚୁଆଲି ଆପଣମାନେ ବି ମେ ବି ପୂଜା କରୁଥିବେ, ମାନେ ଏକ୍ଜାମକୁ ଯିବା ପୂର୍ବରୁ ଗୋଟେ ଘଟ ବସାଉଥିବେ, ସେଥିରେ ପୂଜା ଫୂଜା କରନ୍ତି। ଆକ୍ଚୁଆଲି କରେ, ସେ ଲକି ବି କରେ ଏକ୍ଜାମ୍ ଯିବା ପୂର୍ବରୁ, ଏକ୍ଜାମ୍ ଯେବେ ଥାଏ। ତ ଆପଣମାନେ ମେ ବି କରୁଥିବେ, ତ ରିଲେଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେ ପୂଜା କରୁଛି। ଗାଇଜ୍, ଯେମିତିକି ଦେଖିପାରୁଥିବେ, କୁଟିରେ ଏଠି ପୂଜା କରୁଛି। ଆକ୍ଚୁଆଲି ତାର ଆଜି ପରୀକ୍ଷା, ତ ସେ ପୂଜା କରିବ। ଦେଖି କେମିତି କ'ଣ ହେଉଛି, ମୁଁ ଟିକେ ଦେଖେ ଦେଖି ପୂଜା।
Let's start.
Let's start. ଏଇଆ ପୂଜା ଘଟ ବସେଇଛି, ଚାଲିଛି ପୂଜା। ଆକ୍ଚୁଆଲି ଘଟ ବସେଇ ସାରିଲା ପରେ ଘର ଭିତରକୁ ଯେଉଁମାନେ ଯାଆନ୍ତି, ବାହାରକୁ ବାହାରନ୍ତିନି ନା କ'ଣ?
ହଁ।
ଏକାଥରେ ବାହାରନ୍ତି, ଏକ୍ଜାମ୍ ଦେବା ପାଇଁ ଯାଆନ୍ତି। ମନ୍ତ୍ର କାହିଁ?
ଆକ୍ଚୁଆଲି ଏଇଟା ନୀରବତା ପୂଜା। ଏଇଟା ନୀରବତା ଅବଲମ୍ବନ କରି ପୂଜା କରାଯାଏ।
Here is ମନ୍ତ୍ର?
ସେଟା ମୁଁ ମନରୁ ମନ ମାନେ ମନ୍ତ୍ର ଜପ କରେ, ସେଟା କେହି ବୁଝିପାରିବେନି। ଯାହା ମନରେ ଈଶ୍ୱର ଭକ୍ତି ଥିବ, ସେ କେବଳ ବୁଝିପାରିବେ।
ହଁ।
ତୋ ମନରେ ତ କିଛି ନାହିଁ।
ହଉ।
ଲଗେଇବି ବେ। ସବୁଦିନ ଧୂପଟା ଲଗେଇଲେ ଟିକେ ପ୍ରୋବ୍ଲେମ୍ ହୁଏ। ସେ ଧୂପଟା ମୁଁ ଏଇ ଆମ୍ବ ପତ୍ର।
ଆମ୍ବ ଗଛର।
ସେଇ ଆମ୍ବ ପତ୍ର ଏକା କଥା। ସାଇଡ଼ରେ ମୁଁ ଟିକେ ରଖିବି।
କମେଡ଼ି।
ଚୁପ୍। ଯେମିତି ଦେଖିପାରୁଥିବେ, ମାନେ ଫୁଲ ପାଣି ଆଣିକି ଏତିକି ଟିକେ।
ଯେମିତି ଦେଖ। ସେମିତି କର, ସେମିତି କ'ଣ କରୁଛୁ କ'ଣ?
ଆକ୍ଚୁଆଲି ଏଇଠି ମୁଁ ଏବେ ଚନ୍ଦନ ଇଏ କରିବି ତ।
କ'ଣ କରିବୁ?
ସିନ୍ଦୁର ତିଆରି କରିବି।
ସିନ୍ଦୁର ତିଆରି କରିବୁ?
ସିନ୍ଦୁର।
ଏ ହେଇଗଲା।
ହେଇଛି କାଇଁ?
ହୁଁ, ସେତିକି ତୁ ହିଁ ଏକା ଚନ୍ଦନ ମାରିବୁ, ଆମେ ଆଉ ମାରିବାନି କି?
ରହ, ପାଣି ଆଣିଛି ପୁରା।
ସିନ୍ଦୁର ଟିକେ ପକେଇଦେ, ହେଇଯିବ ବଢ଼ିଆ।
ନା, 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 ଜାଣିନି।
ତା ମୁହଁ ହଁ, ଦେଖ, ତୁ ତ ଡେଲି ପୂଜା କରୁ ଆଉ।
କରୁନୁ, ତୁ ଜାଣିବୁ। ଡେଲି ନୁହେଁ, ଆକ୍ଚୁଆଲି କେବଳ ଏକ୍ଜାମ ଟାଇମରେ ପୂଜା।
ତା ମାନେ କ'ଣ?
ସବୁବେଳେ କହିଲେ ଭଗବାନ କହିବେ ଏଇ ଭକ୍ତଟା ସବୁବେଳେ ଡାକୁଛି। ଏମିତିରେ ତ ସମସ୍ତେ ଡାକନ୍ତି, ସେମିତି ମୁଁ ଠିକ୍ ଟାଇମରେ ଡାକେ।
ହଁ ନା, ଭଲ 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 ଭଲ।
କାମ ଗୁଡ଼ା ମୁଁ କରେ ଆଉ।
ହଉ, ସରିଲା।
ହେଇଗଲା ମୋର। ଆଉ ଟିକେ ସିନ୍ଦୁର ଦେଇଦେବା।
ହୁଁ, ତାପରେ ସେତିକି ଟାଇମ୍ ହେଲାଣି।
ମାନେ ଏକ୍ଜାମଟା ଦେଇତେ ମୁଁ ଯିବି। ତୋର ଏତେ ଟେନସନ୍ କନି।
ଆଉ ମୋ ଭଉଣୀଟା ଏକ୍ଜାମ୍ ଦେଇ ଦେଇଯିବ, ମୋର ଟେନସନ୍ ହବନି।
କଥା ଗୁଡ଼ା କହିବୁନି। ମୋର ପୂଜା ସମାପ୍ତି ହେଲା। ଏବେ ମୁଁ ମୋ ଘଟକୁ ଜୁହାର ହେବି।
ହଁ, ବାସ୍ ବାସ୍, ଭଲ ହଉ ତୋର ଏକ୍ଜାମ୍ ଆଜି। ଆଜି କ'ଣ ଅଛି?
ଆଜି ପଲିଟିକାଲ ସାଇନ୍ସ, ଆମ ପ୍ରିନ୍ସିପାଲଙ୍କ ସବଜେକ୍ଟ।
ବାସ୍ ବାସ୍। ତ ଗାଇସ୍, ଫାଇନାଲି ଲକି ପୂଜା ସାରିଦେଲା। ଦେଖିଲେ ଆପଣମାନେ କେମିତି କ'ଣ ସେ ପୂଜା କଲା। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିତ। ତ ଏବେ ସେ କ'ଣ ଟିକେ ଖାଇବ, ଖାଇସାରିଲା ପରେ ବାହାରି ଯିବା, ତାକୁ ଛାଡ଼ିଦେଇ ଆସିବା। ଆଉ ମୁଁ ଟିକେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ବାହାରି ଯିବା। ଆଉ ତ ଚାଲ, let's go. ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଲକି ଏବେ ଭିତରକୁ ଯିବ। ତ ଅଲ୍ the best, exam ଭଲ କରିବୁ।
Thank you, thank You.
ହେଲା। ପୁରା ଉଡ଼େଇ ଦେବୁ।
Thank you so much, tata, bye bye.
ଯା।
ଆଉ ଆଶୀର୍ବାଦଟା ନେଇଥିଲି।
ହଉ ହଉ, ଆଶୀର୍ବାଦ ଦେଲି।
ଆଉ ନେବିନି।
ଏବେ ଯିବି ମୁଁ ଟିକେ ପେଟ୍ରୋଲ ଟିକେ ପକେଇ, ପେଟ୍ରୋଲ ପକେଇ ଗ୍ରୋସରୀ ଜିନିଷ ନେବାର ଅଛି, ତାପରେ ଘରକୁ ଡାଇରେକ୍ଟ ଯିବା। ଆଉ ତ ଚାଲ, ଗରମ ବହୁତ ଜୋରରେ ଲାଗିଲାଣି। ତ ଗାଇଜ୍, ଲକିକି ତ ଛାଡ଼ିକି ପଳେଇ ଆସିଲି ଆଉ ଆସିକି ବ୍ରେକଫାଷ୍ଟ କରିଦେଲି ମୋର। ଆକ୍ଚୁଆଲି ଏବେ କିଛି ଦିନ ହେଲା ମୁଁ ଟିକେ କ୍ୟାସିଓ ଟିକେ ବଜେଇବା ଶିଖୁଛି। ଆକ୍ଚୁଆଲି ୟୁଟ୍ୟୁବ୍ରେ ହିଁ ଶିଖୁଛି, ଏଇ ପାଖରେ ତ ସେମିତି ଶିଖିବା ପାଇଁ କେହି ନାହାନ୍ତି ଆଉ ଟାଇମ୍ ତ ଲାଗିବ ନିଶ୍ଚିତ। ତ ମୋତେ ଯେତେବେଳେ ଲିଜର ଟାଇମ୍, ମୋତେ ଯେତେବେଳେ ଟାଇମ୍ ମିଳୁଛି, ମୁଁ ୟୁଟ୍ୟୁବ୍ରୁ ଦେଖିକି ଶିଖୁଛି। ଆଉ ଫୁଲ୍ ଶିଖିଗଲେ ଆପଣଙ୍କୁ ତ ସିଓର ମୁଁ ଜଣେଇବି। ଆକ୍ଚୁଆଲି ଗିଟାର ବି ଅଛି, ଗିଟାର ବି ଟିକେ ଟିକେ ହାଲକା ହାଲକା ଶିଖେ, ବଟ୍ ଏବେ ବେଶୀ ଫୋକସ୍ କରିଛି ଟିକେ କ୍ୟାସିଓ ଭଲସେ ଶିଖିବା ପାଇଁ। ତ ଆକ୍ଚୁଆଲି ସବୁ ଜିନିଷ ତ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ତ କିଛି ଜିନିଷ ହେବନି। ତ ଏବେ ମାମା ଟିକେ, ମାମା ପାଇଁ ଗାଧୁଆ ପାଧେଇ ପୁରା ଫ୍ରେଶ୍ ହେଇଯାଇଛନ୍ତି ଆଉ ରୋଷେଇବାସ ତାଙ୍କର କମ୍ପ୍ଲିଟ୍ ମାନେ ହେଇସାରିଲାଣି, ଅଳ୍ପ ଅଳ୍ପ ଆଉ କ'ଣ କ'ଣ ଟିକେ ବାକି ଅଛି। ରୋଷେଇବାସ ସାରିକି ଏବେ ଯିବା, ଟିକେ ଲକିକି ନେଇ ଆସିବା। ତାର ଏକ୍ଜାମ୍ ସରିଯିବ 12ଟା ବେଳେ, ଏବେ 11:30 ପାଖାପାଖି ହେଲାଣି। ଆଉ ଟିକେ ମାର୍କେଟିଂ, ଆଉ ଟିକେ ଅଛି, ମାର୍କେଟିଂ କରିବାର ଅଛି। ଆଜି ଗରମ ବି ବହୁତ ଜୋରରେ ହେଉଛି ଆଜି, ମାନେ କାଲି ଅପେକ୍ଷା ଆଜି ଗରମ ବହୁତ ଜୋରରେ ହେଉଛି। ବାତ୍ୟା ତ ଆସିବାର ଥିଲା, ବଟ୍ ବାତ୍ୟା କିଛି ତ କାହିଁକି ସେମିତି କିଛି ଜଣାପଡ଼ୁନି। ତ ଦେଖାଯାଉ କ'ଣ ହେଉଛି। ତ ଟିକେ ମାମା ଟିକେ କାମ ସାରିଦିଅନ୍ତି, ତାପରେ ଯିବା। ଆଉ ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଲକିର କଲେଜରେ। ଆକ୍ଚୁଆଲି ଆଉ 10 ମିନିଟ୍ ଅଛି ତାର ଏକ୍ଜାମ୍ ସରିବା ପାଇଁ। ମୁଁ ଆସିଛି ଆଉ ମାମା ଆସିଛନ୍ତି, ଦେଖନ୍ତୁ। ଆକ୍ଚୁଆଲି ବହୁତ ଗରମ ଆଜି, ତ କାରରେ ବି ପଳେଇ ଆସିଲୁ। ଆକ୍ଚୁଆଲି ଏମିତିରେ ବି ବାଇକ୍ରେ ମୁଁ କେବେ କେବେ ମାନେ ଆସିବା ପାଇଁ ଭାବେ, ବଟ୍ ଯେଉଁ ଯେଉଁ ରେଟ୍ରେ ଖରା ହେଉଛି, ବାଇକ୍ରେ ଆସି ହେବନି। ତ ସିଏ ଆସିଲେ ବି ଟିକେ ଆସି ଆରାମସେ ପଳେଇଯିବ, ତାକୁ ବି ଟିକେ ରିଲିଫ୍ ଲାଗିବ। ଆଉ ଟିକେ ମାର୍କେଟିଂ ବି କରିବାର ଅଛି, ତାକୁ ନେଇ ସାରିଲା ପରେ ମାର୍କେଟିଂ କରିବା, ତାପରେ ଡାଇରେକ୍ଟ ଘରକୁ ପଳେଇବା। ଆଉ ଦେଖିପାରୁଥିବେ, କୁଟ୍ରି ଆମର ଏକ୍ଜାମ୍ ଦେଇକି ଆସିଯାଇଛି। ତ ସାଙ୍ଗମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। କେମିତି ହେଇଛି ରେ ଏକ୍ଜାମ୍?
ଭଲ ହେଇଛି।
ତ ଏବେ ଯିବା ଆଉ ଚାଲ। କେମିତି ହେଇଛି? ହେଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 6ଟା ପାଖାପାଖି ହେଲାଣି। ଆଉ ଦେଖିପାରୁଥିବେ, ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଗେଟଅପ୍ରେ ପଳେଇ ଆସିଛି। ଆକ୍ଚୁଆଲି ମାମୁଁଙ୍କ ପୁଅର ଆଜି ଗୋଟେ ବର୍ଥଡ଼େ ଅଛି, ତ ଆମେ ସେଠିକି ଯିବୁ ଏବେ। ସେଇ 6ଟା ଯେହେତୁ ହେଇଗଲାଣି, ଆଉ ଗୋଟେ ହାଫ୍ ଆନ୍ ଆୱାର ଭିତରେ ଆମେ ବାହାରି ଯିବୁ। ତ କୁଟ୍ରିକୁ ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍। ଆଉ ସେ ତାର ଷ୍ଟ୍ରିପ୍ ପଡ଼ିଛି। ତାର ଆଉ 2ଟା ଏକ୍ଜାମ୍ ରହିଲା। 2ଟା ଏକ୍ଜାମ୍ ସରିଲେ +2 ଖତମ।
ସରିଲା। ପାଠ ଦରକାର ନାହିଁ, ଯେତିକି ପଢ଼ିଲି ବହୁତ।
ତାପରେ କ'ଣ ଖାଲି ରିଲ୍ କରିବୁ?
ଖାଲି ରିଲ୍ସ କରିବି।
ତ ଏମିତି କିଛି ଅଛି ତ ଯୋଜନା, ଦେଖାଯିବ କେମିତି କ'ଣ ହେଇପାରୁଛି। ଆକ୍ଚୁଆଲି ବାତ୍ୟା ହେବାର ଥିଲା, 6 ତାରିଖରୁ ଷ୍ଟାର୍ଟ ହେବାର ଥିଲା, ବଟ୍ କାହିଁ ବାତ୍ୟା କିଛି ସେମିତି କିଛି ହେଲାନି। ବଟ୍ ଗରମ ଗୋଟେ ବହୁତ ଜୋରରେ ଗରମ ହେଉଛି। ବଢ଼ିଆ କିନା ଗୋଟେ ବର୍ଷା, ଗୋଟେ ଜୋରରେ ବର୍ଷା ହେଲେ ଯାଇ ଟିକେ ଶାନ୍ତି ଲାଗିବ। ବର୍ଷା ତ କାହିଁ ସେମିତି, ଆକ୍ଚୁଆଲି ବର୍ଷା ବହୁତ ଜୋରରେ ଉଠଉଛି, ବାକି ସେଇ ରେଟ୍ରେ ବର୍ଷା ହେଉନାହିଁ। ଦିନେ 2-3 ଦିନ ଏମିତି କ'ଣ ଯାହା ବର୍ଷା ହେଇଥିଲା। ଗୋଟେ ଦେଖ, ଖାଲି ରିଲ୍ ନାହିଁ ମାତି ଯାଇଛି। ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ ମୁଁ ଅପଲୋଡ଼ କରିନଥିଲି, ତ ସମସ୍ତେ କହିଲେ କି ବ୍ଲଗ୍ ଅପଲୋଡ଼ କର ବୋଲିକି। ତ ସେଥିପାଇଁ ଭାବିଲି ଆଜି ଡେଟା ମାନେ ଆକ୍ଚୁଆଲି ବ୍ଲଗ୍ଟା ବହୁତ ଛୋଟ ହେବ, ବଟ୍ ଭାବିଲି ସୁଟ୍ କରିଦେବା ଆଉ।
ଆସେ, ଗୋଟେ ରିଲ୍ସ କରିବା, ମାନେ ମୋର ସୁଟ୍ କରିଦେ ଟିକେ।
ହଁ ନା, ମୁଁ ହେଲି କ୍ୟାମେରାମ୍ୟାନ୍ ତା ପାଇଁ।
ଠିକ୍ ଠିକ୍।
ଚାଲ ନିକଲ।
ଆସେ ଆସେ, ମୁଁ ଅନ୍ କରିଦେଇଛି, ଆସ, ଖାଲି କ୍ୟାମେରାଟା ଧରିବା।
ଆଉ ତୁ ରିଲ୍ କରିବୁ, ମୁଁ ଖାଲି ତ କ୍ୟାମେରା ଧରିବି। ଚୁଟି ଲାଗିଛି, ଚୁଟି ଲାଗିଛି।
ମୁଁ ଭଲ ଦେଖାଯାଉଛି।
ତ ଆଉ ଗୋଟେ ଜିନିଷ, ଇଏ ଆଉ ଗୋଟେ ଜିନିଷ କରିଛି, ଆପଣଙ୍କୁ ଦେଖାଉଛି।
ଦେଖିପାରୁଥିବେ।
ଦେଖିପାରୁଥିବେ।
ବହୁତ କଷ୍ଟ।
ତାର କାନ ଫୁଡ଼େଇଛି ଏଇଟା।
ପ୍ରବଳ କଷ୍ଟ।
ଆକ୍ଚୁଆଲି ସେ ଗନ୍ ଯେଉଁ ଅଛି, ଗନ୍ ନେଇ ଉଠେଇଛି। ତ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା?
ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, ସେଇଥିପାଇଁ ମୁଁ ସହିଗଲି, ବଟ୍ ବହୁତ କଷ୍ଟ ହେଲା।
ୟାର ଯେଉଁ ଫୁଡ଼େଇଥିଲା, ସେଇଟା ତାର କ୍ଲିପ୍ଟା ବି ମୋ ପାଖରେ ଅଛି, ସେଇଟା ବି ମୁଁ ପକେଇଦେବି। I Hope ଆପଣଙ୍କୁ ବି ଭଲ ଲାଗିବ ନା କ'ଣ?
Yes, of course. ଆଉ ଆସ, ଗୋଟେ ରିଲ୍ସ କରିବା। ଧର ଟିକେ, କ୍ୟାମେରା ଧରୁନୁ ଟିକେ।
ହଉ ଚାଲ, ୟାର ରିଲ୍ଟା ଟିକେ ବନେଇଦେବା, ତାପରେ ବାହାରି ଯିବା ଆଉ।
Okay.
A few moments later.
Happy birthday to you. Happy birthday to you. Happy birthday to you.
One eternity later.
Hey guys, this is the next day. ପୂର୍ବ ପାର୍ଟଟା ଯେଉଁଟା ଦେଖିଥିଲେ, ବର୍ଥଡେ ଥିଲା ମାମୁଁର ପୁଅର, ତ ସେ ଯାଇଥିଲେ ତାଙ୍କ ଘରକୁ, ଅଳ୍ପ କିଛି ସେଲିବ୍ରେସନ୍ କରି ରାତିରେ ଆମେ ପଳେଇ ଆସିଥିଲୁ। ତ next day actually same dress ପିନ୍ଧି, ଭାବେନି କି ସେମ୍ ଡେ ବୋଲି। ତ ଆଜି ସକାଳ ପାଖ କିଛି ସେମିତି କିଛି ସୁଟ୍ କରିନାହିଁ, ବଟ୍ ଏବେ ଯାଉଛି ଆକ୍ଚୁଆଲି ଟିକେ ମାର୍କେଟିଂ। ମାର୍କେଟିଂ ମାନେ କାଲି ଗୋଟେ ସ୍ପେଶାଲ୍ ଡେ ଅଛି, ତ ସେଇପାଇଁ ଯାଉଛି ଟିକେ ମାର୍କେଟିଂ କରିବା ପାଇଁ। ଲକି ମୁଁ ଯାଉଛୁ ବାଇକ୍ରେ, ଆଉ କିଣାକୁଣି ଟିକେ କରିକି ଆସିବୁ। ତ କାଲି ଟିକେ ସେଲିବ୍ରେସନ୍ ହେବାର ଅଛି। କ'ଣ ପାଇଁ ସେଲିବ୍ରେସନ୍ ହେବ, ସେସବୁ ତ ଆପଣ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଜାଣିଯିବେ। ତ ନେକ୍ସଟ ବ୍ଲଗ୍ଟା ନିଶ୍ଚିତ ବହୁତ ଇଣ୍ଟରେଷ୍ଟିଂ ରହିବ, ତ ୱେଟ୍ କରିଥାନ୍ତୁ। ବଟ୍ ଏବେ ଯିବା, ମାର୍କେଟିଂ କରିବା, ତ ଚାଲନ୍ତୁ ଯିବା ଆଉ। ତ ଗାଇଜ୍, ଏବେ ଟାଇମ୍ ହେଇଛି 5ଟା ପାଖାପାଖି ହେଲାଣି, ତ ଆମେ ବାହାରି ଯାଉଛୁ। ତ ଆକ୍ଚୁଆଲି ଗାଇଜ୍, କାଲି ବାତ୍ୟା ଆସିବାର ଅଛି, ତ ସେଇପାଇଁ ମୁଁ ଭାବିଲି କି ଆଜି ଯାଇକି ଜିନିଷ ସବୁ ନେଇ ଆସିଲେ ଆଉ କାଲି ସେଲିବ୍ରେସନ୍ କରିଲେ କିଛି ମାନେ କମି ରହିବନି। ତ ସେ ପାଇଁ ଲକି ମୁଁ ପଳଉଛି। ଆକ୍ଚୁଆଲି କାଲି ସକାଳେ ହିଁ ଯିବାର ଥିଲା, ତ ଆଜି ସେ ପାଇଁ ପଳଉଛି। ଦେଖାଯାଉ ଏବେ କ'ଣ କ'ଣ ହେବ, କିଛି ଜଣା ନାହିଁ। ଆକ୍ଚୁଆଲି କାଲି କ'ଣ ଅଛି ସେଇଟା ତ ସସ୍ପେନ୍ସ ରହିଗଲା ଆପଣମାନଙ୍କ ପାଇଁ। ଆଉ କାଲି ବ୍ଲଗ୍ଟା ୱେଟ୍ କରିଥାନ୍ତୁ। କାଲି ବ୍ଲଗ୍ ମାନେ କ'ଣ, ଏଇ ବ୍ଲଗ୍ଟା କାଲି ଆସିବ, ନେକ୍ସଟ ଯେଉଁ ବ୍ଲଗ୍ଟା ଆସୁଛି। ଆଉ ତ ଷ୍ଟାଟସ୍ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ସେମାନେ ଜାଣିଯିବେ। ଇନଷ୍ଟାଗ୍ରାମ ଯେଉଁମାନେ ଅଛନ୍ତି ଜାଣିଯିବେ। ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି ଇନଷ୍ଟାଗ୍ରାମ ଲିଙ୍କ୍, ମୋତେ ଫଲୋ କରିଦେବ। ଗୋଟେ ଦେଖିପାରୁଥିବେ, ସେ ବି ରେଡ଼ି ହେଇଯାଇଛି। ତ ଚାଲ ଯିବା। ଆଉ ଇନଷ୍ଟାଗ୍ରାମକୁ ଫଲୋ କରିଦେବେ, ଫେସବୁକ୍ ଫଲୋ କରିଦେବେ, ଅପଡ଼େଟ୍ ଆସିବ ନିଶ୍ଚିତ। ତ ଚାଲ ଯିବା। ଆଉ ବାବା, ଆଉ ମୋର କାହିଁ?
ତୋର।
ଆକ୍ଚୁଆଲି ମୁଁ ହେଲମେଟ୍ ପିନ୍ଧିବି, ତଥାପି ଆଣୁଛୁ ନା ଚଷମା? ହଉ ଚାଲ ଯିବା। ତ ଗାଇଜ୍, ମାର୍କେଟରେ ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଆଉ ଆକ୍ଚୁଆଲି ମୁଁ ଟିକେ ଗୁପଚୁପ ଟିକେ ଖାଇବି, ଏକୁଟି ଖାଇବନି, ତ ମୁଁ ଯାଉଛି ଗୁପଚୁପ ଖାଇବା ପାଇଁ, ଇଏ ବସିକି ବ୍ଲଗ୍ କରିବ ଆଉ।
ମାନେ ପ୍ରୋବ୍ଲେମ୍ ଅଛି। ସବ ଫ୍ରେଣ୍ଡ ଦେଖିପାରୁଥିବେ, ଭାଇ ଏକା ଏକା ଖାଉଛି। ମୁଁ ଆକ୍ଚୁଆଲି ରିସେଣ୍ଟଲି କାନ ଫୋଡ଼େଇଛି, ତ ଖାଇପାରିବିନି, because ମୋ କାନ କିଛି ପ୍ରୋବ୍ଲେମ୍ ହେବ। ସୋ ମୁଁ ଆଜି ଗୁପଚୁପ୍ ଖାଇପାରୁନି, ସେ ଏକା ଖାଉଛି ଗୁପଚୁପ୍। ଆକ୍ଚୁଆଲି ତାର ବହୁତ ଫେଭରାଇଟ୍, ଖାସ କରି ଗୁପଚୁପ୍ର ଖଟା ପାଣି। ଓଫ୍, ଦେଖନ୍ତୁ ଦେଖନ୍ତୁ।
ତ ଗାଇଜ୍, ଆକ୍ଚୁଆଲି ଗୁପଚୁପ ଖାଇସାରିଲା ପରେ ଆସିଥିଲୁ କେକ୍ ନେବା ପାଇଁ। ଦେଖିପାରୁଥିବେ, କେକ୍ ଅଲରେଡ଼ି ପ୍ୟାକ୍ ହେଇସାରିଛି। ତ ସେଇଟା କାଲି ରିଭିଲ୍ ହେବ କେମିତି କ'ଣ କେକ୍ ହେଇଛି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଜଣେଇବେ କେମିତି ଲାଗୁଛି। ତ ଏବେ ଆମେ ଆଉ କ'ଣ ଟିକେ ହାଲକା କିଣାକୁଣି କରିକି ଡାଇରେକ୍ଟ ଘରକୁ ପଳେଇବୁ। ଚାଲ, ଜଲ୍ଦି ଜଲ୍ଦି ପଳେଇବା।
ଚାଲ ଚାଲ।
ଆଉ କ'ଣ କିଣିବୁ?
ଆଉ ଦେଖାଯାଉ, ସିକ୍ରେଟ୍।
ସିକ୍ରେଟ୍, ସବୁ ସିକ୍ରେଟ୍ ରିଭିଲ୍ କାଲି ହେବ। ତ ଚାଲ। ତ ଗାଇସ୍, ଫାଇନାଲି ଆସି ଘରେ ତ ପହଞ୍ଚି ଯାଇଛି। ମାନେ ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି, ଘରେ ପହଞ୍ଚି ଯାଇଥିଲି ଅଲରେଡ଼ି ଆଉ କେକ୍ ପାଇଁ ନେଇ ଆସିଛି ଅଲରେଡ଼ି। ତ କାଲି ଗୋଟେ ସେଲିବ୍ରେସନ୍ ହେବାର, ଯେଉଁଟା ଆପଣଙ୍କୁ ପୂର୍ବରୁ କହୁଥିଲି କି, ତ ସେଇ ପାଇଁ କେକ୍ ପାଇଁ ଅଣା ସରିଯାଇଛି। ବାସ୍ କେବଳ ସେଲିବ୍ରେସନ୍ ହେବ। ଆଉ ତ ଡେକୋରେଟ୍ ପାଇଁ ବି, ଡେକୋରେଟ୍ କରିବା ପାଇଁ ମୁଁ କିଛି ଜିନିଷ ଆଣିଛି। ତ I Hope ସବୁ ଠିକ୍ଠାକ୍ ଯାଉ। ବସ୍, ଆଜିର ବ୍ଲଗ୍ଟା ବହୁତ ଅପ୍ ଆଣ୍ଡ ଡାଉନ୍। ଆକ୍ଚୁଆଲି କାଲି ବ୍ଲଗ୍, ଆଜି ବ୍ଲଗ୍ ମିଶେଇକି ମୁଁ ଏଇ ବ୍ଲଗ୍ଟା ମାନେ ଅପଲୋଡ଼ କରିବି, ଏଡ଼ିଟ୍ ବି କରିବି। ଏଡ଼ିଟ୍ ମାନେ ଟିଲ୍ ମୁଁ ଷ୍ଟାର୍ଟ କରିନାହିଁ, ତ ଏବେ ଏଡ଼ିଟ୍ ଷ୍ଟାର୍ଟ କରିବି। ତ I Hope ଭଲ ଲାଗିଥିବ ନିଶ୍ଚିତ। ଯଦି ଏତିକି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ତ ନିଶ୍ଚୟ ବାଡ଼େଇ ଦେବେ। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତି। ବହୁତ ଜଲ୍ଦି ସବୁ କିଛି କମ୍ପ୍ଲିଟ୍ କରିବା। ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛି, ବଟ୍ ଯେହେତୁ ଇଣ୍ଟରେଷ୍ଟିଂ ହେଉନି, ସେଥିପାଇଁ ଅପଲୋଡ଼ କରୁନି। ତ ଟ୍ରାଏ କରିବି ସବୁବେଳେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।